ଆପଣମାନେ ନିଶ୍ଚୟ ଟାର୍ଜନ ଓ ମୋଗଲି କଥା ଶୁଣିଥିବେ। ଜଣେ ମଣିଷ କିପରି ବନ୍ୟଜନ୍ତୁଙ୍କ ଗହଣରେ ବଢ଼ି ସେମାନଙ୍କୁ ଅନୁକରଣ କରି କାଳ କାଟିଛି, ତାର କାହାଣୀ ମନକୁ ଆନ୍ଦୋଳିତ କରିବ। ହେଲେ ବନ୍ୟଜନ୍ତୁଙ୍କ ସହ ନୁହେଁ, ଖୋଦ କୁକୁର ସହ ବାଲ୍ୟକାଳ କଟାଇବା ଘଟଣା ସମସ୍ତଙ୍କୁ ଚମତ୍କୃତ କରିବ। ୟୁକ୍ରେନ୍ର ଏ ଘଟଣା ଏବେ ଖୁବ୍ ଚର୍ଚ୍ଚାରେ। ଅକ୍ସାନା ମାଲାୟାଙ୍କ ବାସ୍ତବ ଜୀବନ କାହାଣୀ ସମସ୍ତଙ୍କୁ କରିବ ଆଶ୍ଚର୍ଯ୍ୟ। ମାଲାୟାକୁ 3 ବର୍ଷ ହୋଇଥିବା ବେଳେ ତାକୁ ତାର ମଦ୍ୟପ ବାପା ମା ଘରୁ ପଦାକୁ କାଢ଼ି ଦେଇଥିଲେ। ପ୍ରବଳ ଶୀତରେ ଜୀବନ ରକ୍ଷା ପାଇଁ ମାଲାୟା କୁକୁର ରହୁଥିବା ଘରକୁ ଚାଲି ଯାଇଥିଲା। ଆଶ୍ଚର୍ଯ୍ୟର କଥା, ସେ ପ୍ରାୟ 5 ବର୍ଷ ଧରି କୁକୁର ସହ ରହିଥିଲା। କୁକୁରଙ୍କ ସହ ରହୁଥିବା ବେଳେ ସେ କୁକୁରଙ୍କ ପରି ଭୁକିଥିଲା। ଦୁଇ ଗୋଡ଼ ବଦଳରେ ସେ ହାତ ଓ ପାଦରେ ଚାଲୁଥିଲା। 40 ବର୍ଷରେ ଉପନୀତ ହୋଇଥିବା ମାଲାୟା ତାଙ୍କ ବାଲ୍ୟ ଜୀବନ ସମ୍ପର୍କରେ ଏ କାହାଣୀ କହିଛନ୍ତି। ସେ କହିଛନ୍ତି, ତାଙ୍କ ବାପା ମାଆଙ୍କର ବହୁ ସନ୍ତାନ ଥିବାରୁ ଘରେ ଶୋଇବାରେ ଅସୁବିଧା ହୋଇଥିଲା। ତେଣୁ ତାକୁ ତା ମା ଘରୁ ପଦାକୁ ନେଇଯାଇଥିଲେ। ସେ ବାଧ୍ୟ ହୋଇ ଗୁରୁଣ୍ଡି ଗୁରୁଣ୍ଡି କୁକୁର ରହୁଥିବା ଘରକୁ ଚାଲିଯାଇ ସେଠାରେ ଦୀର୍ଘ 5 ବର୍ଷ ରହିଲା। 9 ବର୍ଷ ବୟସ ବେଳକୁ ତାକୁ ଉଦ୍ଧାର କରାଯାଇଥିଲା। ମାତ୍ର ସେତେବେଳକୁ ସେ ବାକ୍ଶକ୍ତି ହରାଇବା ସହ ଦୁଇ ହାତ ଓ ପାଦରେ ଅନ୍ୟ ପ୍ରାଣୀଙ୍କ ପରି ଚାଲୁଥିଲା। କୁକୁରଙ୍କ ପରି ତାର ବ୍ୟବହାର ପରିଲକ୍ଷିତ ହୋଇଥିଲା। ସ୍ପେଶାଲ କେୟାର ପ୍ରତିଷ୍ଠାନର ନିର୍ଦ୍ଦେଶକ ଆନ୍ନା ଚାଲୟ କହିଛନ୍ତି, ମାଲାୟା ଏକ କୁକୁର ପରି ଚଲାବୁଲା କରୁଥିଲା ଏବଂ ପାଣି ଦେଖିଲେ ଜିଭ ପଦାକୁ କାଢ଼ୁଥିଲା। ସେ ହାତର ବ୍ୟବହାର ନ କରି କୁକୁରଙ୍କ ପରି ଖାଉଥିଲା। ଡଷ୍ଟବିନ୍ରୁ ଖାଦ୍ୟ ପଦାର୍ଥ ବି ଖାଉଥିଲା। ତାକୁ ଉଦ୍ଧାର କରାଯାଇ ଏକ ଶିଶୁ ଗୃହକୁ ନିଆଯାଇଥିଲା। ମାତ୍ର ସେଠାରେ ବି ସେ ନିଜ ପ୍ରକୃତି ଛାଡ଼ି ପାରିନଥିଲା। ଦୀର୍ଘ ବର୍ଷ ପରେ ବି ସେ ଭାଷା ଶିକ୍ଷା କରିବାରେ ବିଫଳ ହୋଇଥିଲା। ବିଗତ 2000ରେ ମାଲାୟ ତାର ପିତାମାତାଙ୍କ ଏକାଠି ରହିବାର ସୁଯୋଗ ପାଇଥିଲା। ଜଣେ ମନସ୍ତତ୍ତ୍ୱବିତ୍ଙ୍କ ମତରେ 5 ବର୍ଷ ବୟସ ସମୟରେ ଯଦି ମଣିଷ ଭାଷା ଶିକ୍ଷା କରିପାରିବ ନାହିଁ, ତେବେ ଜୀବନ କାଳରେ ତାହା ହାସଲ କରିବା କଷ୍ଟକର ହୋଇପଡ଼ିବ। ବିଶ୍ୱରେ ମାଲାୟଙ୍କ ପରି ପ୍ରାୟ 100ଟି ଘଟଣା ଘଟିଥିବା କୁହାଯାଇଛି।